କରୁଛ? ମଟର ଛଡ଼ଉଛ। ଆଜି କ'ଣ ହବ ଆଇଟମ୍? ଆଜି ସାଟରଡେ ନା? ହଁ, ମସରୁମ୍।
ତାପରେ ରାଇସ୍, ଡାଲ ଫ୍ରାଏ।
ଏତେ ସାରା ଆଇଟମ୍।
ସାଲାଡ।
ହଉ, ଗ୍ୟାସରେ ପାଣି ବସୁଛି ନା ଦିଦି? ହୁଁ, ପାଣି ବସୁଛି ଏଇଠି ଦିଦି। ଏବେ ଜଷ୍ଟ ଷ୍ଟାର୍ଟ କରିଛନ୍ତି ଦିଦିମାନେ, ମଟର ଛଡ଼ଉଛନ୍ତି। ମୁଁ କିଛି କାମ କରୁନି, ମୁଁ ବସିକି ଖାଲି ଖାଇବି। ହୁଁ। ଦିଦି, କଡ଼େଇରେ ହଳଦୀ ପାଣି କ'ଣ ପାଇଁ ରଖିଛ? ଛତୁ ହବ, ଛତୁ ଧୋଇବ। ମ୍ୟାମ୍, ଇଏ ଆମ ପ୍ରିନ୍ସିପାଲ ମ୍ୟାମ୍, ଆମକୁ ବହୁତ ଭଲ ପାଆନ୍ତି। ଏଠି ଦିଦି ମାନେ ଛତୁ କାଟୁଛନ୍ତି। ଆମର ହବ ଛତୁ। ହଳଦୀ ପାଣି ନଷ୍ଟ ହେଇଯିବ। ଆମେ ଫ୍ରେଶ୍ ଛତୁ ଖାଇବୁ। କର୍ପୁରା ଦିଦି ଆଉ ସୁଜ୍ଞାନ ଦିଦି କାଟୁଛନ୍ତି ଛତୁ। ଆଜ୍ଞା, ଆମ ସାର୍ ହାଇ କରିଦିଅନ୍ତୁ। ରଶ୍ମି ଦିଦି ପିଆଜ କାଟୁଛନ୍ତି। ଦିଦି, କାନ୍ଦୁଛ? କର୍ପୁରା ଦିଦି ଛଡ଼ଉଛନ୍ତି। ସୁଜ୍ଞାନ ଦିଦି ବି ଛଡ଼ଉଛନ୍ତି ପିଆଜ। ଏଇ ଆମର ଛତୁକୁ ସନ୍ତୁଳା ହେଉଛି। ଛତୁର ପାଣି ମରିଗଲେ ତାପରେ ଛତୁ କରିବେ ତରକାରୀ ନା ଚିଲି, ଯାହା ହେଲେ କରିବେ। ଆଉ ଦିଦି ଆଜି ଆଉ ଥରେ କଫି ବନାଉଛନ୍ତି। ମୁଁ ଫାଷ୍ଟ ଭିଡ଼ିଓରେ କହିଥିଲି ଦିଦି ବହୁତ ଟେଷ୍ଟି କଫି ବନାନ୍ତି। ଦିଦି ଆଜି ବି ବହୁତ ଟେଷ୍ଟି କଫି ବନେଇବେ। ଦେଖନ୍ତୁ, ତାଙ୍କେ ନା କଫି ଆଉ ଚିନିକୁ ନେଇକି ମିକ୍ସ କରିଦିଅନ୍ତି, ଦେନ୍ କ୍ଷୀରରେ ମିଶେଇକି ଦିଅ ନା ଦିଦି? ହୁଁ। ମୋତେ ମେସେଜ୍ କରିବେ ଯଦି କଫି ଯାହାକୁ ଆସୁନି, ଯଦି କଫିର ରେସିପି ଜାଣିବାକୁ ଚାହାନ୍ତି, ମୋତେ ମେସେଜ୍ କରିବେ। ମୁଁ ଦିଦିଙ୍କୁ ପଚାରିକି ଆପଣଙ୍କୁ କହିଦେବି। ଦିଦି, ତମେ ପିଆଜଟା କ'ଣ ପାଇଁ କାଟୁଛ?
ସାଲାଡ଼ ପାଇଁ କଟା ହେଉଛି।
ସାଲାଡ଼। ଦିଦି ପିଆଜ ହିଁ ବହୁତ ସୁନ୍ଦର ସୁନ୍ଦର କାଟନ୍ତି, ସେଥିପାଇଁ ଦିଦି ପିଆଜ କାଟନ୍ତି। ହଁ ଦିଦି।
କାଟେ, କିଛି ଖରାପ କାଟେ।
ଏ ଦିଦି ସବୁ ସୁନ୍ଦର ସୁନ୍ଦର କାଟନ୍ତି। ଯଦି ଆପଣଙ୍କୁ କିଛି କାଟିବାରେ ଅସୁବିଧା ହେଉଥିବ, ଦିଦିଙ୍କୁ ଡାକିଦେବେ।
ତାହେଲେ ମୁଁ
ଦିଦି, ତମେ କ'ଣ କାଟୁଛ? ଦିଦି ବହୁତ କଷ୍ଟ କାମ କରୁଛନ୍ତି।
ଯାହାକୁ ଯାହାକୁ ଟମାଟୋ ଅଭାବ ଦରକାର ଅଛି, ୟାଙ୍କୁ ନିକଟକୁ।
ହଁ, ଯାହାକୁ ଟମାଟୋ କାଟି ଯିଏ ଜାଣିନାହାନ୍ତି, ତାଙ୍କେ ସୁଜ୍ଞାନ ଦିଦିକୁ ଡାକିବେ। ତାଙ୍କେ ଟମାଟୋ ବହୁତ ହିଁ ଭଲ କାଟନ୍ତି।
ଆଖି ଜଳଉଛି, ସିଏ ବି ଆଣିପାରନ୍ତି।
ଭଲ ଟମାଟୋ କାଟିଲା ଟିକେ।
ଟ୍ରେନିଂ ସେଣ୍ଟର ବି ଖୋଲା ଚାଲିଛି।
ହଁ, ସେଇଟା।
ଯିଏ ଯିଏ କଣ୍ଟ୍ରିବ୍ୟୁସନ୍ କରିବେ, ସେ ଟ୍ରେନିଂ ସେଣ୍ଟରଟା ପୁରା କମ୍ପ୍ଲିଟ୍
ହେଇଯିବ। ତ ସୁପ୍ରିୟା ଦିଦି ବହୁତ ଟେଷ୍ଟି ଟେଷ୍ଟି କଫି ବନେଇଛନ୍ତି। ଦେଖନ୍ତୁ, ସୁପ୍ରିୟା ଦିଦି ବହୁତ ଟେଷ୍ଟି ଟେଷ୍ଟି କଫି ବନେଇଛନ୍ତି। ସନ୍ତୁଳା ହେଇଛି ଆମ ଛତୁ ସନ୍ତୁଳା ହେଇସାରିଲାଣି। ସନ୍ତୁଳା ସନ୍ତୁଳେଇବା ନା ଦିଦି ଏଇଟା? ହଁ, ଦିଦି ଛତୁକୁ ଫ୍ରାଏ କରୁଛନ୍ତି ତେଲରେ। ତା ପାଣି ସବୁ ମରିଗଲାଣି ନା ଦିଦି? ତା ପାଣି ସବୁ ମରିଗଲାଣି ନା? ଆଉ ସେଇଠି ଦିଦି ଭାତ ଗାଳୁଛନ୍ତି। ସନ୍ତୁଳା ରେଡ଼ି ହେଇଗଲା। ଛତୁ ସନ୍ତୁଳା ଦିଦି କାଟୁଛନ୍ତି। ଦିଦି, ୟାପରେ କ'ଣ ଇଏ କରିବ? ତାପରେ ଆଳୁ ହବ, ଆଳୁ ଛଣା ହବ। ଆପଣମାନେ ଦେଖିଥାନ୍ତୁ। ଛତୁ କ'ଣ କରିବ ଦିଦି? ଛତୁ ଚିଲି, ଛତୁ ତରକାରୀ ହବ ନା ଦିଦି? ଛତୁ ତରକାରୀର ରେସିପି ଦିଦି କେମିତି ବନଉଛନ୍ତି ଦେଖନ୍ତୁ।
ଏବେ ଆଳୁ ଛଣା ହବ। ଆଳୁ ଛଣା ହବ ନା ଦିଦି?
ହଁ।
ଦେଖନ୍ତୁ, ଆଳୁ ଛଣା ହେଉଛି ଛତୁ ତରକାରୀ ପାଇଁ। କେମିତି କ'ଣ ହେଉଛି ଦେଖନ୍ତୁ।
ଅପା, ସେଇଟା ବନ୍ଦ କରିଦିଅ।
ସେଠି ଆଉ କିଛି ଦରକାର ନାହିଁ ପାଣି ଫାଣି।
ଆଳୁ ଭଜା ହେଇଗଲା ତେଲରେ।
ଅଛନ୍ତି ନା?
ଏଇ ଦିଦି ଗୋଟେ ମଟରକୁ ଟିକେ ଗରମ କରିଦେଉଛନ୍ତି। ମଟରକୁ ଟିକେ ପାଣିରେ ଲୁଣ ପକେଇ ସିଝେଇ ଦେଉଛନ୍ତି, କଣ ପାଇଁ ନା ଟେଷ୍ଟଟା ଟିକେ ଭଲ ଆସିବ। ଦିଦି ସାଲାଡ଼ ବନାଉଛନ୍ତି ଧନିଆ ପତ୍ର କାଟିକି।
ଧନିଆ କଟା ହେଉଛି, ଧନିଆ କଟା ହେଉଛି। ଏକଦମ ଛୋଟ ଛୋଟ କାଟିବେ।
ସାଲାଡ଼ଟା ସୁନ୍ଦର ଦେଖାଯିବ ଛୋଟ ଛୋଟ କାଟିଲେ।
ତାପରେ ଯଦି ମୋଟା ଡଣ୍ଠା ଥିବ, ସେଟାକୁ ବାହାର କରିଦେବେ।
ହଁ। ତାପରେ ଛୋଟ ଛୋଟ ପିଆଜ ଆଉ କାକୁଡ଼ି ପକା ହେଉଛି।
ପିଆଜ ଏଠି ପକେଇଦେବା।
ଧନିଆ ପତ୍ର, କାକୁଡ଼ି, ପିଆଜ ପଡ଼ିଗଲା ସାଲାଡ଼ ପାଇଁ। ଏବେ ଟମାଟୋ।
ଅପା, ଏତିକି ଟମାଟୋ ସେଠି କାଟିଦିଅ। ଡାଲିରେ ଫୁଟଣ ହବ ପୁରା। ଟମାଟୋ ଟିକେ ରଖିଦେବେ। ଏତିକି ହେଇଯିବ।
ଟମାଟୋ ପଡ଼ିଗଲା। ତାପରେ ଦହି।
ଗୋଟେ ଆଣୁନା।
ଦହି।
ଦହି ପକେଇବ। ଏଇ ସୁପ୍ରିୟା, ସ୍ପୁନ୍ ଗୋଟେ ଆଣୁନା।
ଆପଣ ଦେଖିକି ଲୁଣ ପକେଇବେ, ଯାହାର ଯଦି ସ୍ୱାଦ ଅନୁସାରେ। କଞ୍ଚା ଲଙ୍କା ବି ପଡ଼ିଗଲା। ତାକୁ ମିକ୍ସ କରିଦେବେ। ତାପରେ ଦହି ଆଡ଼୍ କରିଦେବେ। ଏବେ ଆମର ଦହି ଆଡ଼୍ ହେଇଗଲା। ସାଲାଡ଼ରେ ଦହି ଆଡ଼୍ ହେଇଗଲା। ଏବେ ପୁରା ଭଲସେ ମିକ୍ସ ହେଇଯିବ ନା ଦିଦି? ହେଇଗଲା ସାଲାଡ଼। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ କରିଦେବେ। ଆମ ସାଲାଡ଼ ରେଡ଼ି ହେଇଗଲା।
ଥୋଡ଼ା ୱାଟର ଆଡ଼୍।
ଆପଣ ଯଦି ଚାହିଁବେ, ଟିକେ ୱାଟର ଆଡ଼୍ କରିପାରିବେ, ବଟ୍ ଆମେ ଏମିତି ବନାଉ ବିନା ୱାଟରରେ। କଞ୍ଚା ଲଙ୍କା ଆଉ ତେଜପତ୍ର ପକେଇଲେ ଦିଦି କଡ଼େଇରେ। ଦେନ୍ ପିଆଜ ପକାଉଛନ୍ତି। ତାପରେ ପିଆଜ ପକେଇଲ ନା ଦିଦି? ହଁ, ପିଆଜ ପକାଉଛନ୍ତି।
ଡାଲି ଛୁଙ୍କ ରହ। ଅଳ୍ପ ଏତେ ପିଆଜ କଣ?
ଏବେ ପିଆଜ ଆଡ଼୍ ହେଲା। ଏବେ ଦିଦି ପିଆଜ ଭଲସେ ଫ୍ରାଏ ହବ ନା?
ହଁ।
ପିଆଜ ଭଲସେ ଫ୍ରାଏ ହେଲେ
ମସଲା ପଡ଼ିବ।
ଏ ହଳଦୀ ଗୁଣ୍ଡ ଦିଦି ପକାଉଛନ୍ତି, ହଳଦୀ ଗୁଣ୍ଡ।
ହେଉଛି ନା ଦିଦି?
ହଁ।
ଏଇଟା କୋଉ ପେଷ୍ଟ ପକେଇଲ ଦିଦି?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକେଇଲ ନା? ଏବେ ଲଙ୍କାଗୁଣ୍ଡ ଟିକେ ପଡ଼ିବ ନା? ଲଙ୍କାଗୁଣ୍ଡ।
ଏଇଟା ଟିକେ କାଟିଲ ଟିକେ।
ଏବେ ଟିକେ ଲଙ୍କାଗୁଣ୍ଡ ଆଡ଼୍ ହେଲା। ହଁ, ଲଙ୍କାଗୁଣ୍ଡ। ତାପରେ ଆଉ କ'ଣ ପଡ଼ିବ ଦିଦି?
ନା, ଏଇଟା କିଛି ପଡ଼ିବନି, ଏଇଟା ଟିକେ କଷା।
ମସଲା ପୁରା କଷି ହେଲା ପରେ ତାପରେ ଟମାଟୋ ପଡ଼ିବ।
ତାପରେ ଟମାଟୋ।
ମସଲା ଟିକେ ଭଲସେ କଷି ହେଇକିନା ମସଲା ଟିକେ ଲାଲ ହେଇ ଆସିଲେ ତାପରେ ଟମାଟୋଟା ଆଡ଼୍ ହବ। ହଉ, ଟମାଟୋ ଆଡ଼୍ ହେଲା। ଟମାଟୋ ବି ମସଲା ସହିତ ଭଲସେ କଷି ହବ। ମସଲାରୁ ତେଲ ଛାଡ଼ିଲାଣି ନାଇଁ ଦିଦି?
ହଁ, ଧୀରେ ଧୀରେ ଛାଡ଼ୁଛି।
ହଁ, ଧୀରେ ଧୀରେ ଛାଡ଼ୁଛି।
ଏବେ ଏ ମସଲା ପାଇଁ ଟିକେ ଲୁଣ ପକେଇବା।
ହଁ, ମସଲା ପାଇଁ ଟିକେ ଲୁଣ ଏବେ ଆଡ଼୍ ହେଉଛି। ଲୁଣ ଆଉ ଟିକେ ପରେ ପଡ଼ିବନି?
ହଁ, ଏଇଟା ମସଲା ପାଇଁ।
ଏଇଟା ମସଲା ପାଇଁ। ମସଲାଟା ଭଲସେ କଷି ହେଲେ କ'ଣ ପଡ଼ିବ ଦିଦି? ଛତୁ?
ହଁ, ଛତୁ।
ଆଳୁ।
ଆଳୁ, ମଟର।
ମଟର ସବୁ ପଡ଼ିବ। ମସଲାଟା ଏବେ ଟିକେ ଭଲସେ କଷି ହବ।
ଛଣା ହେଇଥିବା
ଆଳୁ ଆଉ ଛତୁ।
ଛତୁକୁ ମସଲା ପକେଇକି କଷା।
ହଁ, ମସଲାରେ ପକେଇକି କଷା ହବ, ତାପରେ ପାଣି ଦିଆଯିବ।
ପାଣି ଦିଆଯିବ। ଲଙ୍କା ଗୁଣ୍ଡ ଟିକେ କମ।
ଦିଦି, ମଟର
ପକେଇ।
ମସଲା ଗୁଣ୍ଡ ପକେଇଲେ କଲର୍ ଟିକେ ପଳେଇ ଆସିବ ବୋଧେ, ନାଇଁ ଦିଦି? ଏବେ ଗ୍ରୀନ୍ ମଟର ଆଡ଼୍ ହେଉଛି ନା ଦିଦି?
ତାପରେ ଟିକେ ଗରମ ପାଣି ଦେଇଦେବା। ଏଇଟା କଷେଇ ସାରିଲେ ଟିକେ ଗରମ ପାଣି। ଲୁଣ ସ୍ୱାଦ ଅନୁସାରେ ପକେଇବା। ତାପରେ
ଲୁଣ ଏବେ ପଡ଼ିବ ନା ଦିଦି?
ହଁ, ଟିକେ ଧନିଆ ପତ୍ର।
ସେଟା ଲାଷ୍ଟକୁ ଧନିଆ ପତ୍ର ପଡ଼ିବ।
ପତ୍ର ଟିକେ ଦେଇଦେବା ଆଉ।
ଦିଦି, ଲୁଣ ପକେଇ ଦଉନ।
ହଁ, ପକେଇ।
ଲୁଣ ସେତେବେଳେ ମସଲାରେ ଟିକେ ପଡ଼ିଥିଲା, ଏବେ ଆ ପାଇଁ ଟିକେ ପଡ଼ିଯିବ ତରକାରୀ ପାଇଁ।
ଆଳୁ ବି ଭଜାରେ ପକେଇଥିଲି।
ଭଜାରେ ଏବେ ଫ୍ରାଏ ହେଲା ବେଳକୁ ବି ଲୁଣ ଟିକେ ପଡ଼ିଥିଲା, ନହେଲେ ପନିପରିବାରେ ଲୁଣ ବସିବନି ନା, ସେଥିପାଇଁ। ଏଇଟା ଟିକେ କଷି ହେଲା ପରେ ଲାଷ୍ଟକୁ ଗରମ ପାଣି ଦିଆହବ, ହଁ ଦିଦି? ତାପରେ ରେଡ଼ି ଆଉ। ଲାଷ୍ଟକୁ ଟିକେ ମସଲା ଗୁଣ୍ଡ ପଡ଼ିଯିବ, ବାସ୍ ସେତିକି ଆଉ।
ଭଲ ନ ଲାଗିଲେ ମୋତେ ଟିକେ ଗାଳି
ଦିଦି, ତରକାରୀ ରେଡ଼ି କରିଦେଲେ। ଏବେ ଧନିଆ ପତ୍ର ପକଉଛ ନା ଦିଦି?
ଆଉ ନାଇଁ, ଧନିଆ ପତ୍ର।
ମସଲା ଗୁଣ୍ଡ ସବୁ ପଡ଼ିଗଲା ନା ଦିଦି?
ହଁ।
ଏବେ ଧନିଆ ଗୁଣ୍ଡ।